ଗୁଜରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଚଳାଚଳ କରିବାକୁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। 2026 ସୁଦ୍ଧା ସୁରଟ ଏବଂ ବିଲିମୋରା ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବା ନେଇ ଲକ୍ଷ୍ୟ ରହିଛି। ମୋଦି ସରକାରଙ୍କ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ଯାଞ୍ଚ କରିବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୁରଟ ଗସ୍ତରେ ଯାଇଥିବା ବେଳେ ଏହି ସୂଚନା ଦେଇଛନ୍ତି। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଏକ ହାଇସ୍ପିଡ୍ ରେଲ୍ କରିଡର ପ୍ରତିଷ୍ଠା କରିବା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଘଣ୍ଟାପ୍ରତି 320 କିଲୋମିଟର ବେଗରେ ବୁଲେଟ୍ ଟ୍ରେନ୍ ଚଳାଇବାର ଲକ୍ଷ୍ୟ ରଖାଯାଇଛି, ଯାହା 508 କିଲୋମିଟର ଏବଂ 12ଟି ଷ୍ଟେସନର ଦୂରତାକୁ ଅତିକ୍ରମ କରିବ। ଜାପାନର ସହଯୋଗରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହେଉଛି। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ପାଇଁ ଭିତ୍ତିଭୂମି ନିର୍ମାଣରେ ଭଲ ଅଗ୍ରଗତି ହୋଇଛି ଏବଂ ଏହି କାର୍ଯ୍ୟ ଦ୍ରୁତଗତିରେ କରାଯାଉଛି ବୋଲି ସ୍ଥିତି ସମୀକ୍ଷା କଲାପରେ କହିଛନ୍ତି ରେଳମନ୍ତ୍ରୀ। 2026ରେ ସୁରଟ ଏବଂ ବିଲିମୋରା ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଇବାର ଲକ୍ଷ୍ୟ ରଖିଛୁ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
अर्थक्वेक के लिए बहुत ही स्पेशल टेक्नोलॉजी यूज हुई है। सीस्मिक शॉक एब्जॉर्बर है। किस तरह से है कि जैसे पिलर है, पिलर के दो नीचे का हिस्सा और ऊपर का हिस्सा, उसके बीच में एक इस तरह का डिवाइस लगा हुआ है, इस तरह का मैकेनिज्म लगा हुआ है, जिससे कि अगर अर्थक्वेक जैसी सिचुएशन आए तो केवल नीचे का हिस्सा हिलेगा, ऊपर का हिस्सा पिलर का नहीं हिलेगा। आप समझ रहे हैं, नीचे का हिस्सा वाइब्रेट भी करेगा तो ऊपर का हिस्सा सेफ रहेगा। तो ये सीस्मिक एब्जॉर्प्शन की टेक्नोलॉजी भी पहली बार भारत में उपयोग हो रही है और ये काम करने का एक नया तरीका सीख रहे हैं। साइक्लोन है तो 200, 300, 250, 300 किलोमीटर पर आवर की स्पीड के लिए, विंड स्पीड के लिए सिस्टम को डिजाइन किया हुआ है। टेक्नोलॉजी को एब्जॉर्ब करना, एब्जॉर्ब करके सीखना, अपने आप मशीनें बनाना, एक बहुत बड़ा मोदी जी का जो सपना है कि आत्मनिर्भर भारत बने, उसका एक बहुत बड़ा उदाहरण है।
Bureau report, Odisha reporter.